ଗଞ୍ଜାମ ସହର ଦାମୋଦରପୁର ଗ୍ରାମ ନିକଟସ୍ଥ କଲେଜ ରୋଡ ସ୍ଥିତ ଦକ୍ଷିଣକାଳୀ ମନ୍ଦିରରେ ମେରୁ ପର୍ବ ମହା ଆଡମ୍ବରରେ ପାଳିତ ହୋଇଯାଇଛି। ଏହା ଦେଖିବା ପାଇଁ ବହୁ ସଂଖ୍ୟାରେ ଜନସମାଗମ ହୋଇଥିବା ପରିଲକ୍ଷିତ ହୋଇଥିଲା। ମାଙ୍କ ନିକଟରେ ପାରମ୍ପରିକ ରୀତିନୀତି ଅନୁଯାୟୀ ପୂଜାର୍ଚ୍ଚନା କରାଯିବା ସହ ଧୂଳିଦଣ୍ଡ, ପାଣିଦଣ୍ଡ ଓ ଶେଷରେ ମେରୁଦଣ୍ଡରେ ପାଟଭୁକ୍ତାଙ୍କୁ ନେଇ ମେରୁ ସ୍ତମ୍ଭରେ ଝୁଲାଇ ଦିଆଯାଇଥିଲା। ବାଦ୍ୟ ବାଜଣା ଓ ଶ୍ରଦ୍ଧାଳୁମାନଙ୍କ କୋଳାହଳ ସ୍ଥାନୀୟ ଅଞ୍ଚଳରେ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହୋଇଥିଲା। ଦଣ୍ଡୁଆମାନେ 13 ଦଣ୍ଡ ପାଇଁ ବିଭିନ୍ନ ଗ୍ରାମରେ ଦଣ୍ଡଯାତ୍ରା ପରିବେଷଣ କରିବା ପରେ ମା ଦକ୍ଷିଣକାଳୀ ଓ ରାମେଶ୍ୱର ବାବାଙ୍କୁ ନେଇ ମନ୍ଦିର ଅଭିମୁଖେ ଫେରିବା ପରେ ମେରୁଦଣ୍ଡ ପାଳିତ ହୋଇଥିଲା। ଅନ୍ୟପଟେ କଲେଜ ରୋଡରେ ଯୁବ ବ୍ୟକ୍ତିତ୍ୱ ସୁଧୀର କୁମାର ପାଢ଼ୀଙ୍କ ତତ୍ତ୍ୱାବଧାନରେ ପଣା ବଣ୍ଟନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଯୁବ ସ୍ୱେଚ୍ଛାସେବୀମାନେ ସୁସ୍ୱାଦୁ ନବାତ ପଣା ଓ ଦହି ପଣା ଉକ୍ତ ରାସ୍ତା ଦେଇ ଯାଉଥିବା ଶ୍ରଦ୍ଧାଳୁମାନଙ୍କୁ ବଣ୍ଟନ କରୁଥିବା ଦେଖିବାକୁ ମିଳିଥିଲା। ସୁଧୀରଙ୍କ ଏପରି ଜନକଲ୍ୟାଣକାରୀ କାର୍ଯ୍ୟକ୍ରମ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ବିଶେଷ ଯୋଗଦେଇ ତାଙ୍କୁ ଓ ତାଙ୍କ ଟିମ୍କୁ ଉଚ୍ଚ ପ୍ରଶଂସା କରିଥିଲେ। ସେହିଭଳି ବ୍ରହ୍ମପୁର ସହରରେ ମଧ୍ୟ ମହା ଆଡମ୍ବରରେ ମେରୁଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଚାଲନ୍ତୁ ଦେଖିବା କିଛି ଦୃଶ୍ୟ।
ପ୍ରଶାନ୍ତ କୁମାର ସାହୁ। ଇଏ ହେଉଛି ଶ୍ରୀ ଶ୍ରୀ ମା ଦକ୍ଷିଣ ଦଣ୍ଡକାଳୀ ଆମ୍ବପୁଆ। 21 ଦିନ ଆରମ୍ଭ ଯେବେଠୁ ହେଇଛି, ଆମେ 21 ଦାଣ୍ଡ ପାଖକୁ ଯାଇଛୁ। ମା ବାପାଙ୍କ ଭିତରେ ଧରି, ଶିବ ପାର୍ବତୀଙ୍କୁ ଧରି ଆମେ ପରିଭ୍ରମଣ କରିଥିଲୁ। ଏଇଟା ହଉଛି ଶିବ ପାର୍ବତୀଙ୍କର ବାହାଘର। 21 ଦିନ ଏମାନଙ୍କର ମାନସିକ ଥାଉଛି, ସେମାନଙ୍କ ମାନସିକ ଦଣ୍ଡ ପାଇଁ ଆମେ ଯାଇଥିଲୁ। 21, 19, 20 ରାତ୍ର ସରିଲା। ଆଜି ହଉଛି ଶେଷ ରାତ୍ର। ଆଜି ହଉଛି ମାଙ୍କର ଶେଷ ରାତ୍ର। ଆଉ ମେରୁ ହବ। ମେରୁରେ ଆମର ଏଇଗୁଡ଼ା ଚାଲିଛି ଏବେ ଧୂଳି ଦଣ୍ଡ। ଧୂଳି ଦଣ୍ଡ ପରେ ପାଣି ଦଣ୍ଡ ହବ। ପାଣି ଦଣ୍ଡ ପରେ ମେରୁ ପୂଜା ହବ। ମେରୁ ସରିଲା ପରେ ଆମେ ଲୀଳା ପ୍ରସାର କରି ପୁଣି ଆଉ ଯୋଉ ଯେମିତି ପରମ୍ପରାରେ ଯେମିତି ଯାତ୍ରା ହଉଛି, ସେ ଟାଇପର ଆମର ହବ। ଆଜି ହଉଛି ଲାଷ୍ଟ ଦିନ। ଆମର ଭକ୍ତମାନଙ୍କର ଯେଉଁମାନେ ଆସିଛନ୍ତି ମାନସିକ ପାଇଁ, ଆଉ ଆମେମାନେ ସମସ୍ତେ ଦିନରେ ଦିନ 1 ବେଳକୁ ଆମେ ପାଦୁକ ମେଲି ସାରିଲା ପରେ ପାଣି ଟିକେ ପିଉ। ତାପରେ ପୁଣି ଧୂଳି ଦଣ୍ଡକୁ ଯାଉଛୁ। ଧୂଳି ଦଣ୍ଡ ସରିକିରି ପାଣି ଦଣ୍ଡ ଭାଙ୍ଗିଲା ପରେ ଆମେ ଲିଆ ପ୍ରସାଦ ଖାଉଛୁ। ଲିଆ ପ୍ରସାଦ ପରେ ଆଳତି ଅଛି। ଆଳତି ପରେ ରାତ୍ର 1 ବେଳକୁ ଆମର ଅନ୍ନ ପ୍ରସାଦ ହଉଛି। ଆମର ଏ ବର୍ଷ ହଉଛି 350 ଦଣ୍ଡ ଅଛନ୍ତି ଏ ବର୍ଷର। ବ୍ରହ୍ମପୁରରୁ ରାକେଶ କୁମାର ନାୟକ ରିପୋର୍ଟ, ବିକଶନ ନ୍ୟୁଜ୍।
ଏମିତି ନୂଆ ନୂଆ ଖବର ଜାଣିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ।